ଏବଂ ସେଭଳି ଜଣେ ଯୁବ।
ଆଜି ଜନଜାତୀୟ ଗୌରବ ଦିବସ ଅବସରରେ ତଥା ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ, ଯାହା 2024ରୁ ଆରମ୍ଭ ହେଇଥିଲା, ଆଜି ତାହାର ସମାପନ ଘଟୁଛି। ଏକ ବର୍ଷ ବ୍ୟାପୀ ଏହି ପାଳନ ମହୋତ୍ସବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଦେଶବ୍ୟାପୀ ହେଉଥିଲା ଏବଂ ଜନଜାତି ସମ୍ପ୍ରଦାୟର ଅଭ୍ୟୁଦୟ ପାଇଁ, ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ ପିଏମ୍ ଜନମନ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ ପିଭିଟିଜି ବର୍ଗକୁ ଚୟନ କରିବା, ଏକଲବ୍ୟ ମଡେଲ ସ୍କୁଲ ଠାରୁ ଆରମ୍ଭ କରି ଧରତୀ ଆବା ଆଦର୍ଶ ଗ୍ରାମ୍ୟ ଯୋଜନା, ଏ ପ୍ରକାର ପରିଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚେଇବା ତଥା ଓଡ଼ିଶାବାସୀ ବିଶେଷ କରି ଅତ୍ୟନ୍ତ ଖୁସି ବ୍ୟକ୍ତ କରନ୍ତି ଯେତେବେଳେ ଦେଶର ପ୍ରଥମ ନାଗରିକ ଜଣେ ଓଡ଼ିଆ ହୁଅନ୍ତି ଏବଂ ଆଦିବାସୀ ସମୁଦାୟରୁ ପ୍ରତିନିଧିତ୍ୱ କରନ୍ତି। ଇତିମଧ୍ୟରେ ନୂଆ ସରକାର ଆସିଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଇଏ ଗର୍ବର କଥା। ଆଜି ଜନଜାତୀୟ ଗୌରବ ଦିବସରେ ଏ କଥାକୁ ଆଲୋଚନା କରି ଆଦିବାସୀ ସମ୍ପ୍ରଦାୟର ପ୍ରଭୂତ ବିକାଶ ପାଇଁ ଆମେ ସଂକଳ୍ପ ନେଇଥିଲୁ।